ମେଷ ରାଶି, Seven of Cups, the King of Swords, the Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଅବଶ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଟ୍ରାଭେଲ୍ ବି କରିବେ, ଯାତ୍ରାରୁ କିଛି ଲାଭ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଯଦି କରିବା ପାଇଁ ଚାହୁଁଛନ୍ତି, କରି ବି ପାରନ୍ତି। ବାହାର କାମ ହେବ ବହୁତ ଭଲରେ, କିନ୍ତୁ ଘର କାମ ବି ଆଜି ହେଇଯିବ ଆପଣଙ୍କୁ, କିନ୍ତୁ କରିବାକୁ ପଡ଼ିବନି। ଆପଣଙ୍କ ପାଇଁ ଆଜି କିଏ କରିଦେବେ। ସୁନ୍ଦର ସୁପର ସଣ୍ଡେ ଅଛି ଆପଣଙ୍କ ପାଇଁ କି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ଖାଇବା ପିଇବା, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। କିଛି ସେଲିବ୍ରେସନର ପ୍ରିପାରେସନ୍ ଯଦି ଚାଲିଛି ଆପଣଙ୍କର, ଇଏ ତ ବହୁତ ବଢ଼ିଆ ହେବ। ବହୁତ ସୁନ୍ଦର ସଣ୍ଡେ ଅଛି। ମଙ୍ଗଳଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଗୋଲାପ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Page of Wands, Knight of Wands, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। ଏପଟ ସେପଟ ଧାଁ ଧପଡ଼ରେ ଯାଇପାରନ୍ତି, ଛୋଟ ଛୋଟ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। କିନ୍ତୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ ନ କଲେ ପୁଣି ତ କେବେ ନା କେବେ ଆସିବ। ଆଜି କାହିଁକି ଆସିବା, କିଛି ଖରାପ ହେଇଗଲା କି? ସେଥିପାଇଁ କି ତ କହୁଛି, ଆଜି ଆପଣ ଯେତେ ସବୁ ପେଣ୍ଡିଂ କାମ ଅଛି କରିନିଅନ୍ତୁ। ଆଗକୁ କିଛି ଭଲ ଜିନିଷ ଆପଣଙ୍କ ପାଇଁକି ଅଛି। ରାସ୍ତା ସଫା କଲେ ସିନା ଆପଣ ଆଗକୁ ଯିବେ। ସେଇଥିପାଇଁ କି ଆଜି ବହୁତ ହଡଲ୍ସ ଆସିବ, ଆପଣ ତାକୁ ମନର ବଳରେ କରିନିଅନ୍ତୁ। କିନ୍ତୁ ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, କାହା ସହିତ କଳି ଝଗଡ଼ା ଇସ୍ୟୁ ଯଦି ହେଇଛି, ମନମାଳିନ୍ୟ ହେଇଛି, ଆଜି ମାଫ କରିଦିଅନ୍ତୁ। ରବିବାର ଅଛି, ରବିବାର ବି ଖରାପ ହେଇଯିବ, ଏନ୍ଜୟ କରନ୍ତୁ। ମାଫ କରିବା ଏକ ବହୁତ ବଡ଼ ପାୱାର। ତେଣୁ ଆପଣ ଆଜି ଏଇ ବଡ଼ ପାୱାରକୁ ଆପ୍ଲାଏ କରନ୍ତୁ, ଦେଖିବେ ନିଜେ ବି ଖୁସି ପାଇବେ। ମଙ୍ଗଳଙ୍କର ଯନ୍ତ୍ର ଆପଣ ବହୁତ ଶ୍ରଦ୍ଧାରେ ଲାଲ କପଡ଼ାରେ ରଖିକି, ସିନ୍ଦୁର ଲାଲ ଫୁଲ ଦେଇକି ଆପଣ ମଙ୍ଗଳଙ୍କର ମନ୍ତ୍ରରେ ମଙ୍ଗଳ ଯନ୍ତ୍ରକୁ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Two of Swords, the Temperance, the Lovers card, ଆପଣଙ୍କ ନିଜ କାର୍ଡ଼। ବିୟୁଟିଫୁଲ୍ ଡେ ଅଛି ଆଜି, ବହୁତ ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କୁ ନେଇକି ବି ଖୁସି ହେବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ତ ଢେର ସାରା ଏଣ୍ଟରଟେନମେଣ୍ଟ ହେବ। ଆପଣଙ୍କର ଯେଉଁ ପସନ୍ଦ ସବୁ ଅଛି, ଏଣ୍ଟରଟେନମେଣ୍ଟରେ ଖେଳିବାକୁ ଭଲ ପାଆନ୍ତି, କିଛି ମୁଭି ୱାଚ୍ କରନ୍ତି, କିମ୍ବା ଆପଣ ହ୍ୱାଟ୍ସଆପ୍ରେ ରୁହନ୍ତି, ୟୁଟ୍ୟୁବ୍ରେ ରୁହନ୍ତି, ଯାହା ବି ଅନଲାଇନ୍ ଆପଣଙ୍କୁ ଯେଉଁ ପ୍ରକାର ଥାଏ, କିମ୍ବା ପେଣ୍ଟିଂ କରିବା, ମ୍ୟୁଜିକ୍ ଶୁଣିବା, ଆଜି ଆପଣଙ୍କର ପସନ୍ଦର ସବୁ ଏଣ୍ଟରଟେନମେଣ୍ଟ ବହୁତ ହେବ। ହଠାତ୍ କୌଣସି ଏକ ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ଭଲ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି। ସଣ୍ଡେକୁ ଆଜି ବହୁତ ଭଲ ଭାବରେ ଫ୍ୟାମିଲି ସହିତ ଏନ୍ଜୟ କରିବେ। ମଙ୍ଗଳଙ୍କର ଆପଣ ମନ୍ତ୍ର ହେଉଛି ବୀଜ ମନ୍ତ୍ର ଓಂ ଭୌମାୟ ନମଃ। ଏହି ମନ୍ତ୍ର ଯେଉଁମାନଙ୍କର ଭୂମି, ଘର, ଗାଡ଼ି ସବୁ ଚାହୁଁଛନ୍ତି, ଏ ଦିଗରେ ପ୍ରୋବ୍ଲେମ୍ ବି ଅଛି, ଏଇ ମନ୍ତ୍ରକୁ ଆପଣ ଆଜି 108 ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ହନୁମାନଙ୍କୁ ଆପଣ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, Two of Cups, Seven of Wands, Queen of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନାରୀମାନେ ବା ଝିଅମାନେ ନିଜକୁ କୁଇନ୍ ଭାବିପାରିବେ, ପୁଅମାନେ ଆପଣ ଆଜି କିଙ୍ଗ ଭାବିପାରିବେ, କାରଣ ଆପଣଙ୍କ ଆଜି ଫ୍ୟାମିଲି ସପୋର୍ଟ ମିଳିବ। ଖାଇବା ପିଇବା, ପାରିବାରିକ ଲାଇଫ୍ରେ ଆଜି ଖୁସି ରହିବେ, ଯେଉଁଟାକି ଆପଣଙ୍କର ବହୁତ ଫେଭରାଇଟ୍ ୱାର୍କ ଥାଏ। ଆପଣ ଆଜି ସେଇ କାର୍ଯ୍ୟରେ ବି ରହିବେ। ସୁନ୍ଦର ଆଜି କିଛି ଖାଇବା ବି ବନେଇବେ, କିଛି କିଚେନ୍ ସାମଗ୍ରୀ କିଣାକିଣି ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ସ୍ପେଶାଲି ମାଆଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ, କିମ୍ବା ଆପଣଙ୍କର ଘରର ସଦସ୍ୟମାନଙ୍କୁ ନେଇକି ଆଜି କିଛି ନିଜର ପସନ୍ଦର କାର୍ଯ୍ୟ କରିବେ। କୌଣସି କଥାକୁ ଆଜି ନୂଆ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ଅନୁସାରେ ଆଜି ଦିନ ଲିଡ୍ ହେବ। ଆପଣଙ୍କ ପାଇଁକି ଆଜି ବହୁତ ସୁନ୍ଦର ସଣ୍ଡେ ଅଛି। ଆପଣ ମଙ୍ଗଳ ଗ୍ରହ ହେଉଛନ୍ତି କୋର୍ଟ କଚେରୀରେ ର ଗ୍ରହ, କଳି ଝଗଡ଼ାର ଇସ୍ୟୁର, ଯେତେ ସବୁ ଦଙ୍ଗା ଫସାଦ ଏଇସବୁ ଫାଇଟ୍ କରିବା। ମଙ୍ଗଳ ନିଜେ ହେଉଛନ୍ତି ତ ସେନାପତି, ତେଣୁ ଏଇଥରର ବି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ।
ତେଣୁ ଯେଉଁମାନଙ୍କର ଏଇ ଦିଗରେ କଷ୍ଟ ପାଉଛନ୍ତି, କୋର୍ଟ କଚେରୀ କିମ୍ବା ଆକ୍ସିଡେଣ୍ଟ ହେବା କିମ୍ବା କଳି ଝଗଡ଼ା ହେବା, ଏସବୁ ଯେଉଁମାନଙ୍କର ଲାଇଫରେ ହେଉଛି, ଆପଣ ଆଜି ଓಂ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, Three of Pentacles, Six of Pentacles, the Moon card. A card indicate କରୁଛି କୌଣସି କାମ ଯଦି ଅଛି, ଇମ୍ପୋର୍ଟାଣ୍ଟ କାମ, ଆପଣ ଫିଜିକାଲି ଯିବା ଦରକାର ନାହିଁ, ଫ୍ୟାମିଲି ଲାଇଫ୍ ଏନ୍ଜୟ କରନ୍ତୁ, ଫୋନ୍ ଦ୍ୱାରା କାମ କରିନିଅନ୍ତୁ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଭାଇ ଭଉଣୀଙ୍କର ସହିତ କିମ୍ବା ପଡ଼ୋଶୀ କୌଣସି କଲିଗକୁ ନେଇକି ମଧ୍ୟ ଆପଣ ଆଜି କିଛି ସେୟାର କରିବେ, ଖୁସି ରହିବେ। କିଛି କଥା ଆପଣଙ୍କର ଆଜି ବାହାରିଯିବ, ଯେଉଁଟାକି ରିଲାକ୍ସ ଫିଲ୍ କରିବେ, ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ଆଜି ବହୁତ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। କିନ୍ତୁ ଫ୍ୟାମିଲି ଲାଇଫ୍ ଆଜି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆଜି ବହୁତ ସୁନ୍ଦର କଥା ଶୁଣିବେ, ମ୍ୟୁଜିକ୍ ଶୁଣିପାରନ୍ତି, ଆପଣଙ୍କ ମ୍ୟୁଜିକ୍ ଶୁଣିବା ପସନ୍ଦ ଥାଏ। ଆଜି ଆପଣଙ୍କର ଫାଇନାନ୍ସ ରିଲେଟେଡ଼ ମଧ୍ୟ ଆଜି କିଛି ସଲ୍ଭ ହେବ। ଆପଣ ମଙ୍ଗଳଙ୍କର ଲାଲ ଦ୍ରବ୍ୟ ହେଉଛି ମଙ୍ଗଳ ଗ୍ରହଙ୍କର ଲାଲ ଦ୍ରବ୍ୟ ମଙ୍ଗଳବାର ଦିନ ଦାନ କରିବେ, କିଛି ଭଗବାନଙ୍କୁ ଭେଟ ଚଢ଼େଇବେ। ଆପଣ ଅନ୍ୟମାନଙ୍କୁ ମଙ୍ଗଳ ଗ୍ରହଙ୍କର ଦ୍ରବ୍ୟ କାହାକୁ ଦିଆଯାଏ? ୟଙ୍ଗ ପିଲାମାନଙ୍କୁ। ଆପଣ ତାଙ୍କୁ କିଛି ତମ୍ବାର ହେଉ କିମ୍ବା ଲାଲ ବସ୍ତ୍ର, କିଛି ବି ଲାଲ ଦ୍ରବ୍ୟ ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ, ମଙ୍ଗଳଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଏଇଟା ମଙ୍ଗଳବାର ଦିଆଯାଏ ଆଉ ଯେଉଁଦିନ ଟ୍ରାନଜିଟ୍ ହୁଏ ସେଦିନ ବି ଦିଆଯାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି 9 ନମ୍ବର ରେଡ଼୍ ଇଙ୍କରେ ଲେଖନ୍ତୁ, ପାଖରେ ରଖନ୍ତୁ, ନହେଲେ ଟେବୁଲ ଉପରେ ରଖନ୍ତୁ। କନ୍ୟା ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Five of Cups, the Three of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସବୁ ସୋର୍ସ ଅଛି ସେତିକି ଭିତରେ ରୁହନ୍ତୁ, ଅଧିକା ଖର୍ଚ୍ଚ କରନ୍ତୁନି। ଆଜି ଯାତ୍ରା ନ କରିବା ବହୁତ ଭଲ, କିନ୍ତୁ ବାଧ୍ୟ ହେବେ କିଛି ଯାତ୍ରା କରିବା ପାଇଁକି, ଖର୍ଚ୍ଚ ବି ଅଧିକା ଅଛି। ଯଦି ଏସବୁକୁ ଆଭଏଡ଼ କରି ହେଉନି, ଆଟଲିଷ୍ଟ ଆପଣ କାହା ଉପରେ ରାଗିବା, କିଛି କଡ଼ା କହିବା, ଆକୁ ତ ଆଭଏଡ଼ କରିପାରିବେ। ନଚେତ ଏତେ ସୁନ୍ଦର ଭାବରେ ଆପଣ ଯାତ୍ରା କରୁଛନ୍ତି ବା କିଛି ଗୋଟେ ସେଲିବ୍ରେଟ୍ କରୁଛନ୍ତି, ପୁଣି ସେଇଥିରେ ଆପଣ ତାକୁ ହିଁ ଡିଷ୍ଟର୍ବ କରିଦେଉଛନ୍ତି। ସେଥିପାଇଁକି ଆଜି ଟିକେ ଯେତେ ସାଇଲେନ୍ସ ରହିବେ ବହୁତ ଭଲ, ଏକ ସୁନ୍ଦର ମୋମେଣ୍ଟ ଆପଣ ଏନ୍ଜୟ କରିପାରିବେ। ନହେଲେ ସବୁ କରିକି ମଧ୍ୟ ଲାଷ୍ଟକୁ ଦୁଃଖୀ ବି ହେବେ। କିଛି କମ୍ପ୍ରମାଇଜ୍ ଆଜି କରନ୍ତୁ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମଙ୍ଗଳଙ୍କର ଏନର୍ଜି ଥାଏ ଗଣେଶ ଭଗବାନଙ୍କ ପାଖରେ, କାର୍ତ୍ତିକେୟ ଭଗବାନଙ୍କ ପାଖରେ, ହନୁମାନ ଭଗବାନଙ୍କ ପାଖରେ, ଦେବୀ ମା ହେଲେ ତାରିଣୀ ମା, ମଙ୍ଗଳା ମା, ଏମାନଙ୍କର ପୂଜା କଲେ, ଆଶୀର୍ବାଦ ନେଲେ ମଙ୍ଗଳଙ୍କର ଆପଣଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଭୂମିରେ କିଛି ଗୁଡ଼ ଜଳ ଢାଳନ୍ତୁ, ଦିନ ଭଲ ରହିବ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘରର କାର୍ଡ, ନିଶ୍ଚୟ ଆସିବେ।
କାର୍ଡ ତ ବହୁତ ଭଲ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନ। ଯେକୌଣସି ଉପଲକ୍ଷେ, ଖାସ କରି ବିବାହଘର କାର୍ଡର ପ୍ରଚୁର କଲେକ୍ସନ।
ଏ ଗୁଞ୍ଜନ କାର୍ଡସ୍ କୋଉଠି?
Gunjan exclusive card showroom, 164 Bapuji Nagar, ପାଣି ଟାଙ୍କି ପାଖରେ, ବାପୁଜୀ ନଗର।
ତୁଳା ରାଶି, Knight of Cups, Four of Wands, Five of Wands। ଆପଣଙ୍କର ୱାନ୍ସ ଆଜି ପୂରଣ ହେବ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଆଜି ସୁନ୍ଦର ସଣ୍ଡେ ଅଛି, ଖାଇବା ପିଇବା କିଛି ସେଲିବ୍ରେଟ୍ ମଧ୍ୟ କରିବେ, ନିଜ ଲୋକଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଆଜି ମନମାଳିନ୍ୟ ଦୂର ମଧ୍ୟ ହେବ। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ, ଯେଉଁ ଜାଗାକୁ ଯିବେ କିଛି ପସନ୍ଦର ଦ୍ରବ୍ୟ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁକ୍ରାଚାର୍ଯ୍ୟଙ୍କର କବଚ ପାଠ କରନ୍ତୁ। ଶୁକ୍ରଙ୍କର ଯେତେ ସବୁ ମନ୍ତ୍ର ଅଛି, ସ୍ତୋତ୍ର, କବଚ, ଏସବୁ, ଗାୟତ୍ରୀ, ଏସବୁ ଆପଣ ଆଜି ପାଠ କରନ୍ତୁ। ଆପଣଙ୍କ 8:27 ପରେ ଶୁକ୍ରଙ୍କର ଏସବୁ ମନ୍ତ୍ର ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବାସ୍ନା ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍।
Two of Pentacles, Eight of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ଧାଁ ଧପଡ଼ କରିବେ, ଅନନେସେସରି କଥାରେ ପଶି ଯାଇପାରନ୍ତି, କାହା ସହିତ ଆଜି ଆର୍ଗୁମେଣ୍ଟ ବି ହେଇପାରେ, ଶେଷକୁ ଚିଡ଼ା ଲାଗିବ। ଆପଣ ଆଜି ନିଜ ଅନୁସାରେ ନିଜ କାମ କରିବେ। କୌଣସି କଥା କାହାକୁ କହିବେ, ସେ ଠିକ୍ ଭାବରେ ଆପଣଙ୍କୁ କୋଅପରେସନ୍ କରିବେ ନାହିଁ, ଯାହାଦ୍ୱାରା କି ଚିଡ଼ିକି ନିଜେ କିଛି କରିବେ। ଆପଣ ଆଜି ଟ୍ରାଭେଲ୍ କରିପାରନ୍ତି, କିଣାକିଣି ମଧ୍ୟ କରିବେ। କିଛି ସ୍ୱପ୍ନ, ଆଜି ବହୁତ ସ୍ୱପ୍ନ ବି ଦେଖିବେ। ହେଲ୍ଥ ଇସ୍ୟୁ ହେଇପାରେ, ଲେଟ୍ରେ ଆଉ ଶୁଅନ୍ତୁ ନାହିଁ। ଆଜି ଟିକେ ଟ୍ରାଏ କରନ୍ତୁ ଜଲ୍ଦି ଶୋଇବା ପାଇଁ, ନହେଲେ ହେଲ୍ଥ ଇସ୍ୟୁ କିଛି ଆସିବ। ଆପଣ ଆଜି ଏକୁଟିଆ ହିଁ ଯଦି ରହିକି କିଛି କାମ କରିବେ, ତାହେଲେ ବେଟର୍ ଆପଣଙ୍କୁ ଲାଗିବ, ନଚେତ ଆଜି କାହା ଉପରେ ଡିପେଣ୍ଡ କଲେ ଧୋକା ଖାଇବେ। ଆପଣ ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ ଏଇ ବୀଜ ମନ୍ତ୍ରକୁ ଆପଣ ଯଦି 108 ଜପ କରିବେ, ଶୁକ୍ରାଚାର୍ଯ୍ୟଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଜି ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, the Page of Cups, the Star card. A card indicate କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। କୌଣସି କଥାକୁ ଆଜି ଡିମାଣ୍ଡ କରିକି ହେଉ, ନହେଲେ ନେଚୁରାଲି ବି ହେଉ, ଆଜି ହାସଲ କରିନେବେ। ଆପଣଙ୍କର ପ୍ରାଇସ୍ ଆପଣଙ୍କୁ ମିଳିଯିବ। ଗେଟ୍ ଟୁଗେଦର, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବା, ଏସବୁ କାର୍ଯ୍ୟ ମଧ୍ୟ ଆଜି ଅଛି। ବହୁତ ଖୁସି ରହିବେ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ବାସ୍ନା ଦ୍ରବ୍ୟ ବ୍ୟବହାର କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଦେବେ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟକୁ ଯଦି ଟିକେ ସାଧା ଭାବରେ କରୁଛନ୍ତି, ଟିକେ ଆର୍ଟିଷ୍ଟିକ୍ ୱେରେ କରିବେ, ଶୁକ୍ରଙ୍କର ବହୁତ ପ୍ରାକ୍ଟିକାଲି ଆପଣଙ୍କୁ ଶୁକ୍ରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଗୋଟେ କାମକୁ ରଠ କରିବା ଆଉ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବା, ଏଇ କାର୍ଯ୍ୟ ଯଦି କରିବେ, କିଏ ଆପ୍ରିସିଏସନ୍ କରୁ ନ କରୁ କିଛି ଭାବିବେନି, ମୋତେ ଏଇଟା the best ୱେରେ କାର୍ଯ୍ୟ କରିବି, ଦେଖିବେ ଶୁକ୍ରଙ୍କର କୃପା ଆଶିଷ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ମକର ରାଶି, Ace of Pentacles, Two of Wands, the High Priestess. A card indicate କରୁଛି ଆପଣଙ୍କ ଆଜି ବହୁତ କାମ ଅଛି। ସଣ୍ଡେ କିଛି ନାହିଁ। ଆପଣ ଆଜି ନିଜ ଅନୁସାରେ କାମ କରିବେ, ବ୍ୟସ୍ତ ବି ରହିବେ। ଆଜି ବି ଫ୍ୟାମିଲିକୁ ଠିକ୍ ଟାଇମ୍ ଦେଇପାରିବେ ନାହିଁ। ବହୁତ ପର୍ସନାଲ୍ କାମ, ପ୍ରଫେସନାଲ୍ କାମରେ ବି ଆଜି ବିଜି ରହିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ଆପଣ ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ମଧ୍ୟ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଲକ୍ଷ୍ମୀ ମାଙ୍କର କୃପା ବି ପ୍ରାପ୍ତି ହେବ, ଶୁକ୍ରଙ୍କର ଆଉ ମଙ୍ଗଳଙ୍କର ଉଭୟଙ୍କର ବି ଆଶୀର୍ବାଦ ପ୍ରାପ୍ତି ହେବ। ମଙ୍ଗଳ ଶୁକ୍ରଙ୍କର ଏନର୍ଜି ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କ ପାଖରେ ଥାଏ, ତେଣୁ ଆପଣ ପୂଜା କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Three of Cups, Knight of Pentacles, the Nine of Cups. A card indicate କରୁଛି ଆଜି ଭାଗ୍ୟ ସାଥୀ ଦେବ, ସେଲିବ୍ରେଟ୍ କରିବେ, ଯାତ୍ରା ବି ଭଲ ରହିବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। କୌଣସି ଏକ ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଯେଉଁଟା ବହୁତ ବଡ଼ ଭାବୁଥିଲେ, ଆଜି ଏତେ ସୁନ୍ଦର ଆଗରେ ସାମ୍ନାରେ ଆପଣ ଆଜି ସୁନ୍ଦର ଭାବରେ କିଛି ମୋମେଣ୍ଟକୁ ଏନ୍ଜୟ କରିବେ। ଆପଣ ଗୋ ସେବା କରନ୍ତୁ, ଶୁକ୍ରାଚାର୍ଯ୍ୟଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତିଲକ, ଆଜି ସିନ୍ଦୁରର ତିଲକ ମଥାରେ ଲଗାନ୍ତୁ, କିନ୍ତୁ ଲମ୍ବା ଆକାରରେ ଲଗାନ୍ତୁ। ମୀନ ରାଶି, the Emperor, the Empress reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଗୋଟେ ଦେଖେଇବେ ଆଉ ଗୋଟେ ଭିତରେ କରିବେ।
ମାଇଣ୍ଡ ଆଜି ଡିଷ୍ଟର୍ବ ହେବ। ସିକ୍ରେଟଲି କିଛି କାମ କରିବେ, କିଛି କଥା ବି ଜାଣିବେ। ଆପଣଙ୍କର କୌଣସି କଥା କିଏ ଜାଣିପାରନ୍ତି କିମ୍ବା ଆପଣ କାହା କଥା ଆଜି ଜାଣିବେ। କିଛି ଜାଣିବା ପାଇଁକି ଆଜି ବହୁତ ପ୍ରାଇସ୍ ଦେବେ। ଆପଣଙ୍କର ହେଲ୍ଥ ଯଦି କିଛି ଇସ୍ୟୁ ଅଛି କିମ୍ବା ଲିଟିଗେସନରେ ଅଛନ୍ତି, ଆଜି ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଉ କିଛି ବି କାମ କରିବେ, ମାଇଣ୍ଡରେ ବହୁତ କଥା ଆସିବ ସବୁ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କର କିଛି ଆଜି ପରିବର୍ତ୍ତନ ହେବ। ଆପଣ ଶୁକ୍ରାଚାର୍ଯ୍ୟଙ୍କ ପାଇଁକି ଛଅମୁଖୀ ରୁଦ୍ରାକ୍ଷ, ମଙ୍ଗଳଙ୍କ ପାଇଁକି ତିନିମୁଖୀ ରୁଦ୍ରାକ୍ଷ ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କ ପାଖରେ, ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ। ଆପଣଙ୍କୁ ଶୁକ୍ର ମଙ୍ଗଳଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଉଖୁଡ଼ା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।